ଶୁଭାରମ୍ଭ ହେଇଛି। 420 ଶଯ୍ୟା, 600 ଶଯ୍ୟା ବିଶିଷ୍ଟ, 650 ଚିକିତ୍ସା କରିବା ପାଇଁ ନେଇକି ଯାଉଥିଲେ। ଆଉ ଆଜି ଇଏ କଷ୍ଟ ଦୂର ହେବା ପାଇଁ ଆଜି ବହୁତ ବଡ଼ ଗୋଟେ 650 ଶଯ୍ୟା ବିଶିଷ୍ଟ ଏ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ଇଏ ନିଶ୍ଚିତ ଭାବରେ ଆମ ପାଇଁ, କନ୍ଧମାଳ ପାଇଁ ହେଡ଼କ୍ୱାର୍ଟରକୁ ବାଛିବେ। ଲୋକମାନେ ବି ଏଠି ଆସିବେ, ପାଖ ଯେହେତୁ, ପାଖ ନା ପାଖ, ଦଶପଲ୍ଲାଠୁ ବହୁତ ପାଖ। ଇଏ ସାଂସଦ କ୍ଷେତ୍ରରେ ମଧ୍ୟ ଅଛି। କେବଳ ଖାଲି କନ୍ଧମାଳ ପାଇଁ ବି ନୁହଁ, ପଡ଼ୋଶୀ ଆମର ନୟାଗଡ଼, କାହିଁକିନା ଆମ ସାଂସଦ ନୟାଗଡ଼ର ଲୋକ, ଏ ବିଧାନ ଏ ସାଂସଦ କ୍ଷେତ୍ର ତାଙ୍କର, ଚିକିତ୍ସା ପାଇଁ ସେ ନିଶ୍ଚିତ ଭାବରେ ଏବଂ ପଡ଼ୋଶୀ ଆମର ଅବିଭକ୍ତ କନ୍ଧମାଳର ଆମର ବୌଦ୍ଧ ହେଲା, ଇଏ ବି ପାଖ ଅଛି। ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକ ମଧ୍ୟ ଇଏ ଡାକ୍ତରଖାନା ଅନୁଷ୍ଠାନ ଆଜି ଆମ ସାମ୍ନାରେ ଆରମ୍ଭ କରିବା ପାଇଁ ଯାଉଛି। ଏଥିରେ ମୋର ଗୋଟିଏ ନିଶ୍ଚିତ ଭାବରେ ପରାମର୍ଶ ରହିବ ମୋର ଡାକ୍ତରମାନଙ୍କୁ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ଦାୟିତ୍ୱ ଦେଇଥାନ୍ତି ଏବଂ ପଠାଇଥାନ୍ତି ଦେବଦୂତ ହିସାବରେ। ତେଣୁ ଡାକ୍ତର ହିସାବରେ, ନର୍ସ ହିସାବରେ ଏବଂ ଅନ୍ୟ ସମସ୍ତ ସହଯୋଗୀ କର୍ମଚାରୀ ହିସାବରେ ଆମର ଗୋଟିଏ ବଡ଼ କାମ ଅଛି ଯେ ନିଃସ୍ୱାର୍ଥ ଅଗ୍ରଗତି ହେବାରେ ଘଟିଛି। ଫାର୍ମାସି ହେଉଛି ଆଧୁନିକ ଚିକିତ୍ସାର ମୂଳ ଅଂଶ, ଯେଉଁଠି ଶିକ୍ଷା, ଗବେଷଣା ଓ ଉତ୍ପାଦନ ଦ୍ୱାରା ଅନେକ ଜଣଙ୍କର ଜୀବନ ବଞ୍ଚାଯାଇପାରୁଛି। ଏହି ମହାବିଦ୍ୟାଳୟ ଭବିଷ୍ୟତରେ ଏକ ମୂଲ୍ୟବାନ ଏବଂ ମହାନ କେନ୍ଦ୍ର ଭାବରେ ବିକଶିତ ଏବଂ ଏ ମେଡ଼ିକାଲ କଲେଜକୁ ନିଶ୍ଚିତ ଭାବରେ ଆସିବେ। ତେଣୁ ଏଠି ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବହୁତ ବଡ଼ ବିଶ୍ୱାସଯୋଗ୍ୟ, ଭରସା ଯୋଗ୍ୟ ଗୋଟିଏ ଆମର ନର୍ସ ଦିଦିମାନଙ୍କୁ ଯେ ଆମେ ଯେଉଁମାନେ ଲୋକଙ୍କର ସେବା କରନ୍ତି, ରୋଗୀର ସେବା କରନ୍ତି, ଚିକିତ୍ସା ଦିଅନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନ ହିଁ, କେବଳ ଖାଲି କନ୍ଧମାଳ ପାଇଁ ବି ନୁହଁ, ପଡ଼ୋଶୀ ଆମର ନୟାଗଡ଼, କାହିଁକିନା ଆମ ସାଂସଦ ନୟାଗଡ଼ର ଲୋକ, ଏ ବିଧାନ ଏ ସାଂସଦ କ୍ଷେତ୍ର ତାଙ୍କର, ଚିକିତ୍ସା ପାଇଁ ସେ ନିଶ୍ଚିତ ଭାବରେ ନିଜ ପର ଭାବରେ ଆମେ ରୋଗୀଙ୍କୁ ସେବା ଦେଇ ଚାଲିବା। ଆଉ ସେଥିପାଇଁ ସମସ୍ତେ ଗୋଟେ ନିଜ ଜୀବନର ଗୋଟେ ବ୍ରତ କରିଥାନ୍ତି, ଭଗବାନଙ୍କର ପାଖ ଲୋକ ହିସାବରେ ପୁଣ୍ୟ ଅର୍ଜନ କରିପାରିବେ ଏବଂ ନିଜର ଭବିଷ୍ୟତ ମଧ୍ୟ, ନିଜର ପରିବାରକୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଇଏ ଭେଷଜ ଶିକ୍ଷା, ଆଧୁନିକ ଶିକ୍ଷା ଏକ ମିଶ୍ର ପାଥେୟ। ଆମ ରାଜ୍ୟରେ ଭେଷଜ ଶିକ୍ଷା ଓ ଔଷଧ ବିଜ୍ଞାନ କ୍ଷେତ୍ରରେ ଏବେ ଦ୍ରୁତ କରିଥାନ୍ତି, ବ୍ରତ କରିଥାନ୍ତି। ମୋ ଜୀବନର ବ୍ରତ ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଆପଣମାନେ ଲୋକଙ୍କୁ ଚିକିତ୍ସା ସେବା ନିରନ୍ତର ଭାବରେ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭଗବାନ ହେବ, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ଦୃଷ୍ଟିକୋଣ ଓ ମାନବତାବୋଧ ସହିତ ତାଳମେଳ ରଖି ଏକ ନୂଆ ଜନସେବାର ଉଦାହରଣ ସୃଷ୍ଟି କରିପାରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.